ବର୍ତ୍ତମାନ ସମୟ ଆସିଯାଇଛି, ଆପଣ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି। ଉତ୍କଳ ଜନନୀଙ୍କର କୃତିବିଦ୍ୟା ସନ୍ତାନ ତଥା ଓଡ଼ିଆ ସ୍ୱାଭିମାନର ପ୍ରତିଭୂ, ଓଡ଼ିଆ ଅସ୍ମିତା ଯାହାଙ୍କ ପାଇଁ କେବଳ ଏକ ଶବ୍ଦ ନୁହେଁ ବରଂ ତାଙ୍କ ଆଚରଣ ଉଚ୍ଚାରଣରେ ସ୍ପଷ୍ଟ ବାରି ହୋଇଯାଏ ଖାଣ୍ଟି ଓଡ଼ିଆପଣ, ଯାହାଙ୍କ ତତ୍ତ୍ୱାବଧାନରେ ଓଡ଼ିଆ ତଥା ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ବିକାଶର ରଥ ତ୍ୱରାନ୍ୱିତ ଗତିରେ ଆଗେଇ ଚାଲିଛି। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ଅନନ୍ୟ ପୂଜାରୀ ଭାବେ ସେ ପ୍ରତିଟି ଓଡ଼ିଆଙ୍କ ଛାତିରେ ନିଜ ପାଇଁ ନିରୂପିତ କରିଛନ୍ତି ଏକ ସ୍ୱତନ୍ତ୍ର ସ୍ଥାନ। ଟିକେ ଜୋରଦାର କରତାଳି, ହୁଳହୁଳି ଦିଅନ୍ତୁ ଏବଂ ଆମେ ସମ୍ମାନର ସହିତ ଅନୁରୋଧ କରିବା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ତାଙ୍କର ସମ୍ଭାଷଣରେ ଆମ ସମସ୍ତଙ୍କୁ ଅନୁପ୍ରେରିତ କରିବେ।
ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ, ଜୟ ମା ପେଣ୍ଡ୍ରାଣୀ, ଜୟ ମା ଦନ୍ତେଶ୍ୱରୀ। ଆଜି ଓଡ଼ିଶାର ଲୋକପ୍ରିୟ ଲୋକ ମହୋତ୍ସବ ମଣ୍ଡେଇ ଆମର ଏଇ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ମହୋତ୍ସବ। ଏହି ଶୁଭ ଅବସରରେ ଆଜି ମଞ୍ଚାସୀନ ଥିବା ବରେଣ୍ୟ ଅତିଥି ବୃନ୍ଦ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତିମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀ ବଳଭଦ୍ର ମାଝୀ ମହୋଦୟ, ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ମୁଜିବୁଲ୍ଲା ଖାନ ମହୋଦୟ, ମାନ୍ୟବର ବିଧାୟକ ଡାବୁଗାଁ ଶ୍ରୀଯୁକ୍ତ ମନୋହର ଅନ୍ଧାରୀ ମହୋଦୟ, ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ମହୋଦୟ, ମାନ୍ୟବର ବିଧାୟକ ଝରିଗାଁ ଶ୍ରୀଯୁକ୍ତ ନରସିଂହ ଭତରା ମହୋଦୟ, ପୂର୍ବତନ ସାଂସଦ ମଞ୍ଚ ତଳେ ବସିଥିବା ଶ୍ରୀଯୁକ୍ତ ପରଶୁରାମ ମାଝୀ ମହୋଦୟ, ଏଠି ଉପସ୍ଥିତ ଥିବା ସମସ୍ତ ଏ ନବରଙ୍ଗପୁର ଜିଲ୍ଲାର ମହୋତ୍ସବରେ ଯୋଗ ଦେଇଥିବା ସମସ୍ତ ବୁଦ୍ଧିଜୀବୀ, ମାତୃଶକ୍ତି, ମା ଓ ଭଉଣୀମାନେ, ଗୁରୁଜନ ଏବଂ ଆଜି ଏଠି ଏ ମଣ୍ଡେଇ ଉତ୍ସବକୁ ସାରା ରାଜ୍ୟକୁ ଖବରକାଗଜ ମାଧ୍ୟମରେ, ଟିଭି ମାଧ୍ୟମରେ ପ୍ରଚାର କରି ଲୋକପ୍ରିୟ କରାଇବାରେ ଭୂମିକା ନେଉଥିବା ସମସ୍ତ ବନ୍ଧୁମାନେ, ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଓଡ଼ିଶା ସରକାରଙ୍କର ତରଫରୁ ନିରନ୍ତର ଭାବରେ ସଫଳତାର ଶେଷ ଶୀର୍ଷରେ ପହଞ୍ଚାଇଥିବା ଆମର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ନବରଙ୍ଗପୁର ଜିଲ୍ଲାର ପବିତ୍ର ଗଣପର୍ବ ତଥା ଲୋକ ମହୋତ୍ସବ ମଣ୍ଡେଇ ଅବସରରେ ମୁଁ ଜିଲ୍ଲାର ସବୁ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ନବରଙ୍ଗପୁର ମାଟି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନର ପୀଠ। ପାପଡ଼ାହାଣ୍ଡି ଗୁଳିକାଣ୍ଡ ହେଉଛି ଓଡ଼ିଶା ଇତିହାସରେ ଏକ ରକ୍ତାକ୍ତ ପୃଷ୍ଠା। 1942 ମସିହା ଅଗଷ୍ଟ ମାସ 24 ତାରିଖରେ ଅଗଷ୍ଟ ବିପ୍ଳବର ଅନ୍ତରାଳରେ ତୁରୀ ନଦୀ କୂଳରେ ସରକାରୀ ହିସାବରେ 19 ଜଣ ବିପ୍ଳବୀ ଶହୀଦ ହେଇଥିଲେ। କିନ୍ତୁ ପ୍ରକୃତ ପକ୍ଷେ ଆହୁରି ଅନେକ ଲୋକ ଶହୀଦ ହେଇଥିଲେ। ଆଜିର ଏହି ମଣ୍ଡେଇ ଉତ୍ସବ ଅବସରରେ ମୁଁ ସେହି ମହାନ ଦେଶଭକ୍ତ ଶହୀଦ ସଂଗ୍ରାମୀମାନଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଜିଲ୍ଲା ପାଇଁ ଏହା ହେଉଛି ସାମାଜିକ ବନ୍ଧୁ ମିଳନ, ଭାବର ଆଦାନ ପ୍ରଦାନ ଓ ମାନବୀୟ ସଂସ୍କୃତିର ଏକ ବର୍ଣ୍ଣାଢ୍ୟ ଲୋକ ମହୋତ୍ସବ। ଏ ଜିଲ୍ଲାର ସମସ୍ତ ଜନପ୍ରତିନିଧି ହିସାବରେ ଏ ଜିଲ୍ଲାର ବିକାଶ ପାଇଁ ଦାୟିତ୍ୱ ନେଇଥିବା ମାନ୍ୟବର ସମସ୍ତ ବିଧାୟକଗଣ, ମାନ୍ୟବର ସ୍କୁଲ ଓ ଗଣଶିକ୍ଷା ତଥା ଆଦିବାସୀ ବିଭାଗର ମନ୍ତ୍ରୀ ଏବଂ ଅନ୍ୟ ସମସ୍ତେ ମିଶିକି ମୋ ପାଖକୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲେ ମଣ୍ଡେଇ ଉତ୍ସବରେ ଯୋଗ ଦେବା ପାଇଁ। ବହୁ ଶେଷ ମୁହୂର୍ତ୍ତରେ ଯାଇଥିଲେ। ବିଧାନସଭା ଚାଲିଛି ଏବଂ ଆପଣମାନେ ଜାଣିଥିବେ ଗତ 10 ଦିନ ହେଲାଣି ଓଡ଼ିଶାରେ ମାନନୀୟ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଡିଜି କନଫରେନ୍ସ ପାଇଁ 3 ଦିନ ଧରିକି ଓଡ଼ିଶାରେ ରହିବା ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା ମଧ୍ୟ ଓଡ଼ିଶା ଗସ୍ତରେ 5 ଦିନ ଓଡ଼ିଶାରେ ରହିବା, ଏ ତ ନିଶ୍ଚିତ ଭାବରେ ଇତିହାସ ବନିଛି। କିନ୍ତୁ ଏଭଳି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଗୃହମନ୍ତ୍ରୀ, ରେଳମନ୍ତ୍ରୀ ଯେଭଳି ଭାବରେ ଆମ ଓଡ଼ିଶାରେ ବିଗତ 10 ଦିନ 15 ଦିନ ହେଲାଣି ଏ କାର୍ଯ୍ୟକ୍ରମ ସହିତ ଓଡ଼ିଶାର ପୂର୍ବୋଦୟ କହୁଥିବା ବିକାଶର ଧାରାରେ ଓଡ଼ିଶାକୁ ସାମିଲ କରିବା ପରିପ୍ରେକ୍ଷୀରେ ଓଡ଼ିଶାକୁ ଫୋକସ୍ କରିବା ଏବଂ ଓଡ଼ିଶାରେ ପ୍ରଧାନମନ୍ତ୍ରୀ 3 ଦିନ ରହିବା, ଏ ନିଶ୍ଚିତ ଭାବରେ ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର ଦିନ ଏବଂ ଗୌରବର ବିଷୟ ମଧ୍ୟ। ସେଭଳି ପରିସ୍ଥିତିରେ ବିଧାନସଭା ବି ଚାଲିଛି ଏବଂ ପୁରୀରେ ନାଭାଲ ଡେ ପାଳନ କରାଗଲା ରାଷ୍ଟ୍ରପତିଙ୍କର ଉପସ୍ଥିତିରେ, ଡିଜି କନଫରେନ୍ସରେ ପ୍ରଧାନମନ୍ତ୍ରୀ 3 ଦିନ ରହିଲେ। ଏହା ସହିତ ମଧ୍ୟ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ରହିଛି। ସେଭଳି ପରିସ୍ଥିତି ଭିତରେ ହଠାତ୍ ଆସିକି ଆମର ମାନ୍ୟବର ବିଧାୟକମାନେ ଆସିକି ପହଞ୍ଚିଗଲେ ଯେ ଆଜ୍ଞା ଆପଣଙ୍କୁ ଯିବା ପାଇଁ ପଡ଼ିବ। ସେ ଅନୁରୋଧ କ'ଣ କରିବେ, ମୋତେ ସିଧା ନିର୍ଦ୍ଦେଶ ଦେଲା ଭଳିଆ କହିଲେ ଆପଣଙ୍କୁ ମଣ୍ଡେଇ ଉତ୍ସବକୁ ଯିବା ପାଇଁ ପଡ଼ିବ। ନବରଙ୍ଗପୁର ଜିଲ୍ଲା ପ୍ରତି ମୋର ବହୁତ ଦୁର୍ବଳତା ଅଛି। ମୋ ଜୀବନର ରାଜନୀତିକ କ୍ୟାରିୟର ଯେତେବେଳେ ମୁଁ ତିଆରି କରୁଥିଲି ଏବଂ ମୋ ରାଜନୈତିକ ଭବିଷ୍ୟତ, ରାଜନୈତିକ କ୍ୟାରିୟରର ଆରମ୍ଭ ବୋଧ ହୁଏ ଏ ନବରଙ୍ଗପୁର ବି ହେଇଛି, ଏ କଥା ମୁଁ ଆପଣମାନଙ୍କ ପାଖରେ ମଧ୍ୟ ରଖିନାହିଁ। ଆଜି ଯେତେବେଳେ ମୋର ମନେ ପଡ଼ିଲା, ମୋତେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ କହୁଥିଲେ, ଆଜ୍ଞା ଆପଣ ଆଗରୁ ନବରଙ୍ଗପୁର ଆସିଥିଲେ? ମୁଁ ତାଙ୍କୁ ଅନେଇଲି। ପରଶୁରାମ ମାଝୀ ମୋ ପାଖରେ ଥିଲେ, ସେ ଜାଣିଥିଲେ ଯେ ମୁଁ ଆଗରୁ ନବରଙ୍ଗପୁର ଜିଲ୍ଲାକୁ ଆସିଛି।
ଆଉ ଏବେ ମଧ୍ୟ ନୁହଁ, 1999 ମସିହା ଅକ୍ଟୋବର ମାସ 9 ତାରିଖରେ ମୁଁ ଆସିଥିଲି ନବରଙ୍ଗପୁର ଜିଲ୍ଲାକୁ। ସେ ମୋତେ ଫଟୋ ସହିତ ଗୋଟିଏ କାର୍ଯ୍ୟକ୍ରମରେ ଆସିଥିଲି ଏବଂ ସେ ମୋତେ ଆଜି ଦେଖେଇଲେ, ପରଶୁରାମ ମାଝୀ ପୂର୍ବତନ ସାଂସଦ ଆପଣଙ୍କର। ମୋର ବି ମନେ ଅଛି, ମୁଁ ଏଠି ଆସିଥିଲି 1999 ମସିହାରେ। ମୁଁ ମୋ କେନ୍ଦୁଝର ଜିଲ୍ଲାର ମୋ ନିଜ ପଞ୍ଚାୟତ ରାଇକଳା ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ଦାୟିତ୍ୱରେ ଥିଲି ଏବଂ ଭାରତୀୟ ଜନତା ପାର୍ଟିରେ ଦାୟିତ୍ୱର ସହ ରାଜ୍ୟର ସମ୍ପାଦକ ହିସାବରେ ଆଦିବାସୀ ମୋର୍ଚ୍ଚାର ନୂତନ ଭାବରେ ମୋତେ ପରଶୁରାମ ମାଝୀ ରାଜ୍ୟର ସଭାପତି ହେଲା ପରେ ମୋତେ ସମ୍ପାଦକ ଦାୟିତ୍ୱ ଦେଇଥିଲେ। ଏ କଥାକୁ ମୁଁ ଆଜି ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଏ ନବରଙ୍ଗପୁର ଜିଲ୍ଲାକୁ ମୋତେ ବିଧାୟକମାନେ ଆସିବା ପାଇଁ କହିଲେ ମଣ୍ଡେଇ ଉତ୍ସବ ମାଧ୍ୟମରେ, ମୋର ବହୁତ ଇଚ୍ଛା ଥିଲା ଆସିବା ପାଇଁ ଏବଂ ସେ ନିମନ୍ତ୍ରଣ ତ ମୋତେ ଦେଲେ, କିନ୍ତୁ ମୋତେ ନିର୍ଦ୍ଦେଶ ବି ଦେଲେ ଯେ ଆପଣଙ୍କୁ ଯିବା ପାଇଁ ପଡ଼ିବ ଆଉ ଆପଣଙ୍କୁ ଉଦ୍ଘାଟନ କରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କର କଥା ରକ୍ଷା କରିକିରି ମୁଁ ନିଶ୍ଚିତ ଭାବରେ ଉତ୍ସବକୁ ଯିବି, କିନ୍ତୁ ଉଦ୍ଘାଟନ ପାଇଁ ନୁହଁ, ସମାରୋପ ଉତ୍ସବରେ ମୁଁ ପହଞ୍ଚିବି। ରବିବାର ଦିନ ପହଞ୍ଚିବି ଏବଂ 8 ତାରିଖରେ ପହଞ୍ଚିବି। ଆଉ ଆଜି ଆପଣମାନଙ୍କର ପାଖରେ ମୁଁ ପହଞ୍ଚି ପାରିଛି ଆପଣମାନଙ୍କର ସେଇ ଭଲ ପାଇବା କାରଣରୁ, ଆପଣମାନଙ୍କର ସବୁ ମୋ ପ୍ରତି ଯେଉଁ ଉତ୍ସାହ ଥିଲା ଯେ ଆପଣଙ୍କୁ ଆସିବା ପାଇଁ ପଡ଼ିବ, ଆଉ ଆପଣମାନଙ୍କର ସେ ବନ୍ଧନ ମୋତେ ଭାଇ ହେଲିକପ୍ଟର ଆମକୁ ସାଥ ଦେବ କି ନାହିଁ, କିନ୍ତୁ ଇଏ ନିଶ୍ଚିତ ଭାବରେ ଯେତେବେଳେ ଆପଣମାନେ ଭଲ ପାଉଛନ୍ତି, ନୂଆ ସରକାର ଦାୟିତ୍ୱ ନେଲା ପରେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ମା ଭଣ୍ଡାର ଘରଣୀଙ୍କର ଆଶୀର୍ବାଦ ଅଛି, ମା ପେଣ୍ଡ୍ରାଣୀ ଦେବୀଙ୍କର ଆଶୀର୍ବାଦ ଅଛି, ପାଗ ପ୍ରତିକୂଳ ଥିଲେ ମଧ୍ୟ ଇଚ୍ଛାଶକ୍ତି ଆଗରେ ଆଉ ସମସ୍ତ ହାର ମାନେ ଆପଣମାନଙ୍କର ପାଖରେ ଆସିବା ପାଇଁ, ମିଶିବା ପାଇଁ, ଏ ମଣ୍ଡେଇ ଉତ୍ସବରେ ଭାଗ ନେବା ପାଇଁ ଏବଂ ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ମିଶିକିରି ଦେଖିବା ଆଉ ଉପଭୋଗ କରିବା ଆଉ ଖୁସି ମନେଇବା, ଏ ନିଶ୍ଚିତ ଭାବରେ ଆମ ଭାଗ୍ୟରେ ଥିଲା। ସେଥିପାଇଁ କେଭିଜି ଆଉ ମୁଁ ଆସିକରି ଆପଣମାନଙ୍କର ପାଖରେ ପହଞ୍ଚିଲୁ। ଆଉ ପହଞ୍ଚିଛୁ ମଧ୍ୟ ଏଠି ଖାଲି ଅତିଥି ହିସାବରେ ନୁହଁ, କୁଣିଆ ହିସାବରେ। ଆଉ କୁଣିଆ ମାନେ ଏଠି ରହନ୍ତି, ସଙ୍ଗେ ସଙ୍ଗେ ଅତିଥି ଆସିକିରି ପଳେଇ ଯାଆନ୍ତି ନାହିଁ। ମୁଁ ଆପଣଙ୍କ ଏ ନବରଙ୍ଗପୁର ଜିଲ୍ଲାରେ ଆଜି ରହିବି, ଆପଣମାନଙ୍କ ସହିତ ମିଶିବି, ଖାଇବି ଆଉ ଖୁସିରେ ଏ ଉତ୍ସବକୁ ମଧ୍ୟ ପାଳନ କରିବି। ଆପଣମାନଙ୍କର ସେ ଭଲ ପାଇବା ଏମିତି ସବୁଦିନ ପାଇଁ ଥାଉ। ଆପଣମାନେ ସମସ୍ତେ ବହୁତ ସମୟ ଧରିକିରି ଏ କାର୍ଯ୍ୟକ୍ରମରେ ଅଛନ୍ତି। ଆପଣମାନେ ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ମନ ବଳାଉଥିବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବେଶୀ ଲମ୍ବା ସମୟ କହିବା ପାଇଁ ମଧ୍ୟ ଚାହିଁବି ନାହିଁ, କିନ୍ତୁ ଏଠି ଏ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା, ଓଡ଼ିଶାର ଦକ୍ଷିଣ ଭାଗରେ ଅଛି ଏବଂ ଏ ଜିଲ୍ଲାକୁ ଅତୀତରେ ବହୁତ ଅବହେଳା ହେଇଛି। ଆଉ ସେ ଅବହେଳା ପାଇଁ ଆଜି ଆମର ମାନ୍ୟବର ଏ ଜିଲ୍ଲାର ସମସ୍ତ ପ୍ରତିନିଧିଗଣ ବିଭିନ୍ନ କଥା ମାଧ୍ୟମରେ ମୋତେ ସୂଚେଇ ଦେଇଛନ୍ତି, ଜଣେଇ ଦେଇଛନ୍ତି ଯେ ଏ ଜିଲ୍ଲାକୁ ଆଗକୁ ନେବା ପାଇଁ ପଡ଼ିବ। ମୁଁ ରାଜି, କିନ୍ତୁ ଆମେ ସମସ୍ତେ ମିଶିକିରି କରିବା। ଆଜି ମୁଁ ମୁଖ୍ୟମନ୍ତ୍ରୀ, ମୁଁ ଯେଉଁଦିନ ନବରଙ୍ଗପୁର ଜିଲ୍ଲାକୁ ଆସିଥିଲି, ଦିନ ଥିଲା ସେତେବେଳେ ପ୍ରଥମ ଦେଖିବା ପାଇଁ ଆସିଥିଲି ଆଉ ସଂଗଠନ କାମରେ ଆସିଥିଲି। ପରଶୁରାମ ମାଝୀ ପୂର୍ବତନ ସାଂସଦ ମୋତେ ଡାକିଥିଲେ ପାର୍ଟିର କାର୍ଯ୍ୟକାରିଣୀ ବୈଠକକୁ ରାଜ୍ୟର ଏଠି ଯୋଗ ଦେବା ପାଇଁ। ମୁଁ କେବେ ଭଲ ଭାବରେ ଓଡ଼ିଶା ଦେଖିନଥିଲି। ଆଉ ମୁଁ ପ୍ରଥମରେ ଆସିକି ମୋ କେନ୍ଦୁଝରରୁ ବଲାଙ୍ଗୀର ଦେଇ କଳାହାଣ୍ଡି ଦେଇକି ଯେତେବେଳେ ନବରଙ୍ଗପୁର ପହଞ୍ଚିଲି ରାତି 8ଟା ବେଳେ 1999 ମସିହାରେ, ଚିହ୍ନା ନାହିଁ ଜଣା ନାହିଁ, ତାହାର 15 ଦିନ ପରେ ମହାବାତ୍ୟା ହେଇଥିଲା। ମନରେ ବହୁତ ଭୟ ଥିଲା, ଆଶଙ୍କା ଥିଲା ମୁଁ ନବରଙ୍ଗପୁର ପହଞ୍ଚି ପାରିବି କି ନାହିଁ ବୋଲି। ଆଉ ଏଠି ଆସିକି ନବରଙ୍ଗପୁର ଦେଖିବା, ବୁଲିବା, ରହିବା, ତାପରେ ନବରଙ୍ଗପୁରରୁ ଜୟପୁର, ଜୟପୁରରୁ କୋରାପୁଟ ହେଇକି ପୁଣି ଆଉଥରେ ବ୍ରହ୍ମପୁର ହେଇକିରି ଭୁବନେଶ୍ୱର ହେଇକି କେଉଁଝର ପହଞ୍ଚିବା, କେବଳ ପରଶୁ ଭାଇ ଏଠି ନବରଙ୍ଗପୁର ଡାକିବା କାରଣରୁ ଉତ୍ତର ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ହେଇ, ଦକ୍ଷିଣ ଓଡ଼ିଶା ହେଇ, ପୂର୍ବ ଓଡ଼ିଶା ହେଇକି ପୁଣି ଉତ୍ତର ଓଡ଼ିଶା କେନ୍ଦୁଝରକୁ ପହଞ୍ଚିବା, ଇଏ ମୋର ଯାତ୍ରା ନିଶ୍ଚିତ ଭାବରେ ଆଜି ମୋର ମନେ ପଡୁଛି। ଯେତେବେଳେ ଦ୍ୱିତୀୟ ଥର ପାଇଁ ମୁଁ ଆଜି ନବରଙ୍ଗପୁରକୁ ଆସିଲି, ସେତେବେଳେ ସରପଞ୍ଚ ହେଇକରି ଆସିଥିଲି। ମୋତେ ଆପଣମାନେ ଜାଣିପାରିନଥିବେ ମୁଁ ଆସିଥିଲି ବୋଲି। ଆଜି ଦ୍ୱିତୀୟ ଥର ଆସିଲା ବେଳେ ମୁଁ ଆପଣମାନଙ୍କର ପାଖକୁ ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ମା ଭଣ୍ଡାର ଘରଣୀଙ୍କ ଆଶୀର୍ବାଦରେ, ମା ପେଣ୍ଡାଣୀଙ୍କ ଦେବୀଙ୍କ ଆଶୀର୍ବାଦରେ ଆଜି ଦ୍ୱିତୀୟ ଥର ମୁଁ ଆସିଲି ମୁଖ୍ୟମନ୍ତ୍ରୀ ହିସାବରେ ଆପଣମାନଙ୍କର ସେବା ଦେବା ପାଇଁ, ଆପଣମାନଙ୍କର କାମ କରିବା ପାଇଁ। ଆଉ ସେଇଥିପାଇଁ ଆଜି ଆପଣମାନଙ୍କର ଏ ଭଲ ପାଇବା ମୋତେ ନେଇ ଆସିଛି ଆପଣମାନଙ୍କର ପାଖକୁ। ମୁଁ ନିଶ୍ଚିତ ଭାବରେ ଏ ନବରଙ୍ଗପୁର ମାଟି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନର ପୀଠ ଆଉ ମାଟି, ଏଭଳି ନବରଙ୍ଗପୁର ଜିଲ୍ଲାର ଆମେ ସମସ୍ତେ ମିଶିକି କିଭଳି ଭାବରେ ଆଗକୁ ଏ ଜିଲ୍ଲାକୁ ଆମେ ନେବା, ଆଉ ନିଶ୍ଚିତ ଭାବରେ ସେଇ ବଳିଦାନ ଆଜି ବ୍ୟର୍ଥ ଯିବ ନାହିଁ। ଆଉ ଏଇ ଅବସରରେ ମଧ୍ୟ ମୁଁ ସେଇମାନଙ୍କୁ ଯେଉଁମାନେ ଇଏ ମାଟି ପାଇଁ, ଏ ଦେଶ ପାଇଁ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରି ବଳିଦାନ ଦେଇଥିଲେ, ତାଙ୍କୁ ମଧ୍ୟ ଶ୍ରଦ୍ଧା ସୁମନ ସମ୍ମାନର ସହିତ ଅର୍ପଣ କରିବା ପାଇଁ ଚାହୁଁଛି, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହୁଁଛି। ଆଉ ଏଇ ଅବସରରେ ମୁଁ ମଧ୍ୟ ତାଙ୍କର ନାମ ଉଚ୍ଚାରଣ କରିବା ପାଇଁ ମଧ୍ୟ ଚାହୁଁଛି। ଏ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ସଦାଶିବ ତ୍ରିପାଠୀ, ଲକ୍ଷ୍ମୀଚନ୍ଦ୍ର ଦାସ, ଆନ୍ନାଜୀ ରାଓ, ମୋହମ୍ମଦ ବାଜି, ସଦାନନ୍ଦ ମହାନ୍ତି, ମାଧବ ପଧାନୀ, ହରେକୃଷ୍ଣ ମାଝୀ, ଆନନ୍ଦ ବେହେରା, ବଳରାମ ନାୟକ ଏବଂ ସନୁ ମାଝୀ। ତ୍ୟାଗ ଓ ସଂଗ୍ରାମକୁ ସ୍ମରଣ କରି ଆଜି ସେମାନଙ୍କର ବଳିଦାନ ବଳରେ ଆଜି ନିଶ୍ଚିତ ଭାବରେ ଦେଶ ତ ସ୍ୱାଧୀନ ହେଇଛି। ଆଉ ଆମେ ମଧ୍ୟ ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାର ପରବର୍ତ୍ତୀ ସମୟରେ ଆଜି ସ୍ୱାଧୀନତା ଲାଭ କରିବା ପରେ ଓଡ଼ିଶା ବହୁ ଉତ୍ଥାନ ପତନ ଦେଇକରି ଆଜିର ସ୍ଥିତିକୁ ପହଞ୍ଚିଛି। ଆଉ ବିଶେଷ କରିକି ଯଦି ମୁଁ ଦେଖୁଛି, ଆଜି ନୂଆ ସରକାର ଆସିଲା ପରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ମୋହନ ମାଝୀଙ୍କର ସରକାର ବୋଲି ଯାହା ଲୋକ କହୁଛନ୍ତି, ଲୋକଙ୍କର ସରକାର ବୋଲି ଯାହା ଆଜି ଲୋକେ କହୁଛନ୍ତି, ଏ ଲୋକଙ୍କର ସରକାରର ଆଭିମୁଖ୍ୟ ହେଉଛି ଓଡ଼ିଶାରେ ଯେଉଁ ଅଞ୍ଚଳ ଆଜି ବିକାଶର ପ୍ରକୃତର ରାସ୍ତାରୁ ବହୁତ ପଛରେ ଅଛି ଏବଂ ଆଗକୁ ଆସିବା ପାଇଁ ପଡ଼ିବ, ବିକାଶର ଧାରାରେ ଯିବା ପାଇଁ ପଡ଼ିବ, ଆଉ ସେଇଭଳି ଓଡ଼ିଶାର ଦକ୍ଷିଣାଞ୍ଚଳ ଅର୍ଥାତ୍ ଅବିଭକ୍ତ କୋରାପୁଟ ଜିଲ୍ଲା, ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶକୁ ଯଦି ଆମେ ଦେଖିବା, ବାସ୍ତବିକ ଆଜି ହୁଏତ ବିଗତ ଦିନର ରାଜନୀତିରେ ସରକାର ନେତୃତ୍ୱ ବୃନ୍ଦ ଯେଉଁମାନେ ଆସିଛନ୍ତି କାମ ତ କରିଛନ୍ତି, କିନ୍ତୁ ଇଏ ଦକ୍ଷିଣ ଓଡ଼ିଶାକୁ, ଏ ଅବିଭକ୍ତ କୋରାପୁଟ ଜିଲ୍ଲାକୁ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା, ଏହାକୁ ଯେଭଳି ଭାବରେ ଏହାର ବିକାଶର ଧାରାକୁ ଆଗକୁ ନେବା କଥା, ମୋର ମନେ ହୁଏ ସେମିତି ନେଇପାରିନାହାନ୍ତି। ଆଉ ସେଇଥିପାଇଁ ଆଜି ଅନେକ ସମୟରେ ଆମର ଜନପ୍ରତିନିଧିମାନେ ଅନେକ କଥା ଏଠି କହିଛନ୍ତି। ମୁଁ ସେ ଭିତରକୁ ଯିବା ପାଇଁ ମୁଁ ଚାହିଁବି ନାହିଁ। ମୁଁ ଚାହୁଁଛି ଏଠି ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ନେତୃତ୍ୱରେ, ସମସ୍ତଙ୍କର ସହଯୋଗରେ ଇଏ ମଣ୍ଡେଇ ଉତ୍ସବର ଇଏ ମାଧ୍ୟମ ହଉ। ଆମେ ଆଜି ମଣ୍ଡେଇ ଉତ୍ସବ ଆଜି ଆମକୁ 2024 ମଣ୍ଡେଇ ଉତ୍ସବ ଏକତ୍ରିତ କରିଛି, ଆଉ ଏକତ୍ରିତ କରିଛି। ଆଜି ସରକାର ଏଇଠି ଆସିଛନ୍ତି, ଆମେ ଆଜି ଏଇଠି ହିସାବ ନିକାଶ କରିବା, ଅତୀତରେ ଯୋଉ ସରକାର ମାନେ ଥିଲେ କେତେ କରିଛନ୍ତି। ଆଜି ଆଉ କେତେ କ'ଣ କରିବାର ଅଛି, ନୂଆ ସରକାର ଦାୟିତ୍ୱ ନେଲା ପରେ ତାଙ୍କର ଦାୟିତ୍ୱ କ'ଣ ଅଛି, ଯଦି ଆମେ ଏଇଠି ଚିନ୍ତା କରିବା ତାହେଲେ ନିଶ୍ଚିତ ଭାବରେ ଆଜି ମୁଁ କହିବା ପାଇଁ ଚାହେଁ, ନୂଆ ସରକାର ଆସିଲା ପରେ ଆମ ସରକାର ଲୋକଙ୍କର ସରକାର ଆଜି ନିଶ୍ଚିତ ଭାବରେ ପୂର୍ବ ସରକାର ଠାରୁ ବିଶେଷ ଭାବରେ କଥା କହି କେବଳ ଭୋଟ ରାଜନୀତି କରି ଲୋକଙ୍କର ବିକାଶକୁ ଠିକ ରାସ୍ତାରେ ନ ନେଇକରି ଯଦି ଲୋକଙ୍କୁ ମାନେ ଭକୁଆ କରିକି ରଖିବା, ତାହେଲେ ଆଜି ଦିନରେ ଆଉ ଚାଲିବ ନାହିଁ। ଲୋକ ସଚେତନ ହେଲେଣି, ଲୋକ ଆଜି ପାଠ ପଢି ଶିକ୍ଷିତ ହେଲେଣି, କୋଉଟା ଭଲ କୋଉଟା ମନ୍ଦ, ରାଜନୀତିରେ କୋଉ ଉଦ୍ଦେଶ୍ୟ ରଖି କିଭଳି ଭାବରେ ରାଜନୈତିକ ନେତୃବୃନ୍ଦ କହୁଛନ୍ତି, ଏ କଥା ଲୋକ ଜାଣିଲେଣି, ଜାଣିଗଲେଣି। ଆଉ ବେଶୀ ଦିନ ଆମେ ଲୋକମାନଙ୍କୁ ଭଣ୍ଡେଇ ପାରିବା ନାହିଁ। ଲୋକଙ୍କର କାମ କରିବା ପାଇଁ ପଡ଼ିବ, ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ତ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିକାଶ ପୁରୁଷ ନରେନ୍ଦ୍ର ମୋଦିଜୀ ଆଜି ନିରନ୍ତର ଭାବରେ ଦୈନିକ 18 ଘଣ୍ଟା ଏ ଦେଶ ପାଇଁ ସମାଜ ପାଇଁ କାମ କରିବା, ଆଉ ତାଙ୍କରି ସେଇ ପ୍ରେରଣାରେ ଆଜି ମଧ୍ୟ ଆମେ ଉତ୍ସାହିତ ଅଛୁ। ଆଉ ଆଜି ମଧ୍ୟ ଆମେ ମଧ୍ୟ, ମୁଁ ମଧ୍ୟ ଆଜି ଦୈନିକ 18 ଘଣ୍ଟା ଲୋକଙ୍କ ପାଇଁ କାମ କରିବା ଏ ପ୍ରେରଣା ମିଳିଛି। ଆମେ ମିଳିତ ଭାବରେ କାମ କରିବା, ସମସ୍ତଙ୍କର ସହଯୋଗରେ କାମ କରିବା, ଏ ଇଚ୍ଛା ମୋର ଅଛି। ଆଉ ସେଥିପାଇଁ ଆମର ଯୋଉ ରନ୍ଧାରୀ ବାବୁ ଯୋଉ ତାଙ୍କର ଡାଇଲଗ ମାରିଲେ, ଭାଇ ଭାରି ଭଲ କଥା କହିଲେ, କିନ୍ତୁ ସେ କଥାର ଯାହା ବି ମହତ୍ଵ ଅଛି, ତାହାର ଉତ୍ତର କ'ଣ ଅଛି ସେ କଥା ସେ ମଧ୍ୟ ଜାଣିଥିବେ। କହୁ କହୁ ତ କହିଦେଇଛନ୍ତି, ମୁଁ ସେ କଥାକୁ ଦୋହରେଇବି ନାହିଁ। କିନ୍ତୁ ଆମ ସରକାର ମନୁଷ୍ୟର ଭାଷା ଆଉ ମାଇଜିର ଖସା, ଏ କଥାକୁ ଆମେ ଅକ୍ଷର ଅକ୍ଷର ପାଳନ କରିବୁ ଆଉ କରୁଛୁ ମଧ୍ୟ। ଆଜି ହଉଛି କେତେ ତାରିଖ? 8 ତାରିଖ। ଆଉ 3 ଦିନ ପରେ ନୂଆ ସରକାରର, ମୋହନ ମାଝୀ ସରକାରର 6 ମାସ ପୂରିବ ଆଉ 3 ଦିନ ପରେ। ଆଉ ଆଜି ମତେ ସୁଯୋଗ ମିଳିଲା ଆପଣମାନଙ୍କ ସହିତ ମିଶିବା ପାଇଁ। ଦକ୍ଷିଣ ଓଡ଼ିଶା ଆଜି ବିକାଶର ବହୁତ ପଛରେ ଅଛି। ଆଦିବାସୀ ଅଞ୍ଚଳ ଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ଶିଳ୍ପର ସମ୍ଭାବନା ଅଛି, କାହିଁକି କରାଗଲା ନାହିଁ? ଏଠି ବକ୍ସାଇଟ୍ ଅଛି ଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଏଠି ଚାଷ ପାଇଁ ମଧ୍ୟ ପ୍ରଭୂତ କ୍ଷେତ୍ର ଅଛି ଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଏଠି ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ କହୁଥିଲେ, ଆମ ନବରଙ୍ଗପୁର ଜିଲ୍ଲା ଏସିଆରେ ପ୍ରସିଦ୍ଧ ମକା ଚାଷ ପାଇଁ। ଆଉ ସେ ମକାକୁ ନେଇକରି ଆମେ ଯଦି ଅର୍ଥନୈତିକ କଥା ଚିନ୍ତା କରିବା ଆଉ ଚାଷ କଥାକୁ ନେଇକରି ଆମେ ଯଦି ଆଗକୁ ଆମର ଭବିଷ୍ୟତ ଚିନ୍ତା କରିବା, ତାହେଲେ କିଛି ତ କରିବା ପାଇଁ ପଡ଼ିବ। ସରକାର ଯଦି ଚୁପ୍ ମାରି ବସିବେ ତାହେଲେ ହେବ ନାହିଁ। ଆଉ ସେଇଥିପାଇଁ ବିଗତ ଦିନରେ ଯାହା ବି ଯୋଜନା ହେଇଥିଲା, ଯାହା ବି କାର୍ଯ୍ୟକାରୀ ହେଇଛି ଆଉ ଯାହା ବି କାର୍ଯ୍ୟକାରୀ ହେଇପାରି ନାହିଁ, ଆଜି ଆମ ସରକାର ଆଜି ଆମର ମନୁଷ୍ୟର ଭାଷା ଆଉ ମାଇଜିର ଖସାକୁ ଆଜି ଏଇଠି ମୁଖ୍ୟମନ୍ତ୍ରୀ ମଧ୍ୟ ମନେ ରଖିଲେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାକୁ ଓଡ଼ିଶାରେ ବିକାଶ କ୍ଷେତ୍ରରେ କିଭଳି ଭାବରେ ଆଗ ଧାଡ଼ିରେ ସ୍ଥାନ ପାଇବ, ଆଉ ସେଥିପାଇଁ ଆମ ସରକାର ନିରନ୍ତର ଭାବରେ କାମ କରିବ। ମୁଁ ଏ କଥାକୁ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କର ପାଖରେ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ। ବନ୍ଧୁଗଣ, ଆମେ ସମସ୍ତେ ଏ ନବରଙ୍ଗପୁର ଜିଲ୍ଲାର ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ନବରଙ୍ଗପୁର ଜିଲ୍ଲାର ଆପଣଙ୍କର ଡଙ୍ଗର, ପାହାଡ଼ ଓ ଜଙ୍ଗଲର ଶାନ୍ତ ସବୁଜ ପରିବେଶକୁ ଦେଖିଲେ ସ୍ୱର୍ଗୀୟ ସୁଖ ଅନୁଭବ ହେଇଥାଏ। ବିବିଧ ଜନଜାତି ଗୋଷ୍ଠୀ ଓ ସମ୍ପ୍ରଦାୟଙ୍କର ଆବାସସ୍ଥଳୀ ହେଉଛି ଏ ନବରଙ୍ଗପୁର ଜିଲ୍ଲା। ଆଜି ସୁନ୍ଦର ଭାବରେ ଏ ଜନଜାତି ବହୁଳ ନବରଙ୍ଗପୁର ଜିଲ୍ଲାର ନିଜର ସଂସ୍କୃତି ଓ ଜନଜାତି ଜୀବନଧାରାକୁ ନେଇକି ଓଡ଼ିଶାର ସାଂସ୍କୃତିକ ଚିତ୍ରପଟକୁ ନେଇକରି ଆଜି ଏ ନବରଙ୍ଗପୁର ଜିଲ୍ଲା ଗରିମାମୟ ହେଇଛି। ଯେତେବେଳେ ମୁଁ ଆସିଲି, ହେଲିକପ୍ଟର ଓହ୍ଲାଇଲା ପରେ ଯେଭଳି ଭାବରେ ଭବ୍ୟ ସ୍ୱାଗତ ମୋତେ କରାଗଲା ଏବଂ ମୋ ସହିତ ଥିବା ଆମର ଉପମୁଖ୍ୟମନ୍ତ୍ରୀ କେଭିଜି ମହାରାଜ ଆମକୁ ଯେଭଳି ଭାବରେ ଭବ୍ୟ ସ୍ୱାଗତ କରାଗଲା, ସାଂସ୍କୃତିକ ପରିବେଶ ଭିତରେ ସର୍କିଟ ହାଉସରୁ ଏ ମୁଣ୍ଡେଇ ମହୋତ୍ସବ ସ୍ଥାନ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଯେଭଳି ଭାବରେ ଏ ନବରଙ୍ଗପୁର ଜିଲ୍ଲାର ମୋର ସମସ୍ତ ଭାଇ ଭଉଣୀମାନେ ଏବଂ ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ମିଶିକରି ଯେଉଁ ଭବ୍ୟ ସ୍ୱାଗତ କଲେ, ମୁଁ ଏ କଥା ଆଉ ଭୁଲି ପାରିବି ନାହିଁ। ଇଏ ନିଶ୍ଚିତ ଭାବରେ ଇତିହାସ ହେଇକି ରହିଯିବ। ମୋର ମନେ ପଡୁଛି, ନିତ୍ୟାନନ୍ଦ ଗଣ୍ଡ ମହାଶୟ ଯେତେବେଳେ କହୁଥିଲେ ନବରଙ୍ଗପୁରକୁ କେବେ ଆସିଥିଲେ, ଆସିଥିଲେ କି ନାହିଁ, ମୁଁ ତ କହିଲି ସରପଞ୍ଚ ସମୟରେ ଆସିଥିଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଦୁଇଥର ବିଧାୟକ ହେଇଥିଲି 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ। ଏବଂ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଉମରକୋଟର ବାଇ ଇଲେକ୍ସନ ହେଉଥିଲା, ପୂର୍ବତନ ବିଧାୟକ ଧର୍ମୁ ଗଣ୍ଡ ଚାଲିଗଲା ପରେ ଯେଉଁ ବାଇ ଇଲେକ୍ସନ ହେଉଥିଲା, ସେତେବେଳେ ମୁଁ ଆସିଥିଲି ଏ ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ସହରକୁ ଏବଂ ଏଠୁ ପୁଣି ଯାଇଥିଲି ଉମରକୋଟକୁ। ଉମରକୋଟ ବିଧାନସଭାରେ 12 ଦିନ କାମ କଲା ପରେ ପୁଣି ଫେରିଥିଲି ନବରଙ୍ଗପୁରକୁ। ଏବଂ ସେ ସମୟରେ ଉମରକୋଟରେ ଯେଉଁ 12 ଦିନ ରହିବା ଭିତରେ ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ପରମ୍ପରା, ଐତିହ୍ୟ, ନବରଙ୍ଗପୁରର ଆଦିବାସୀମାନଙ୍କର ସମସ୍ୟା, ନବରଙ୍ଗପୁର ଲୋକମାନଙ୍କର ଯେଭଳି ଭାବରେ ଶାନ୍ତ ସରଳ ଏବଂ ଏଠିକାର ଲୋକମାନେ ବନ୍ଧୁପ୍ରେମୀ ସରଳ, ଏ କଥାକୁ ମୁଁ ସେତେବେଳେ ଜାଣିପାରିଥିଲି। ଏବଂ ଆଜି ମୋର ମନେ ପଡୁଛି ସେଇଥିପାଇଁ ଯେ ମୁଁ ନିଶ୍ଚିତ ଭାବରେ ଏ ସରଳ ଜନଜାତି ସମ୍ପ୍ରଦାୟଙ୍କର କଳା, ସଂସ୍କୃତି ଓ ପରମ୍ପରା ଭିତରେ ବାସ୍ତବିକ ଲୁଚି ରହିଥିବା ବାସ୍ତବତାକୁ ଲୋକଲୋଚନକୁ ଆଜି ଆଣିପାରିଛି ଆଜି ଆମର ଏଇ ମଣ୍ଡେଇ ମହୋତ୍ସବ। ଆଜି ଆମକୁ ଜାଣିବାର, ସରକାର ଜାଣିବେ ମଣ୍ଡେଇ ଉତ୍ସବ ମାଧ୍ୟମରେ ଏଠି କଳା କ'ଣ, ସଂସ୍କୃତି କ'ଣ, ଆଉ ପରମ୍ପରା କ'ଣ ଅଛି, ଆଉ ଖାଦ୍ୟର ମଧ୍ୟ ଚଳଣି କ'ଣ ଅଛି। ନିଶ୍ଚିତ ଭାବରେ ଆଜି ସରକାର ଆଉ ଟିକେ ଅଧିକ ଜାଣିକି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନଙ୍କର ସହିତ ମିଶିକରି କାମ କରିବାର ସୁଯୋଗ ଆଉ ପ୍ରେରଣା ମଧ୍ୟ ଆଜି ନିଶ୍ଚିତ ଭାବରେ ପାଇବେ। ଆଉ ସେଇଥିପାଇଁ ଆଜି ଯେଉଁ ଆପଣମାନେ ସମସ୍ତେ ସାମାଜିକ ବନ୍ଧୁ ମିଳନ ଭାବରେ ଭାବର ଆଦାନ ପ୍ରଦାନ ସହିତ ଆଜି ଏ ବର୍ଣ୍ଣାଢ୍ୟ ଲୋକ ମହୋତ୍ସବ ମାଧ୍ୟମରେ ଆମ ସମସ୍ତଙ୍କୁ ଆଜି ଏକତ୍ରିତ କରାଇ ପାରିଛନ୍ତି, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ବିକାଶ କ୍ଷେତ୍ରରେ ସହାୟକ ହେବ। ଏ କଥା ମୁଁ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କର ପାଖରେ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ। ନବରଙ୍ଗପୁରର ଐତିହ୍ୟ, ପର୍ଯ୍ୟଟନସ୍ଥଳୀ, ପ୍ରାକୃତିକ ଶୋଭାରାଜି, ଲୋକ ସଂସ୍କୃତି, ଲୋକକଳା, ହସ୍ତଶିଳ୍ପ ଓ ଜିଲ୍ଲାର ବିକାଶର ଚିତ୍ରକୁ ପ୍ରତିଫଳିତ କରିବା ପାଇଁ ଏହି ମହୋତ୍ସବ ଏକ ପ୍ରକୃଷ୍ଟ ମଞ୍ଚ। ଆଜି ଯେତେବେଳେ ସମସ୍ତ ଅତିଥି ବର୍ଗଙ୍କୁ, ଆମର ସ୍ଥାନୀୟ ଅତିଥି ଯେଉଁମାନେ ଏଠି ବସିଛନ୍ତି, ମାନ୍ୟବର ବିଧାୟକ, ସାଂସଦମାନେ, ମନ୍ତ୍ରୀ, ଆମକୁ ଏଠି ଯେତେବେଳେ ଉପଢୌକନ ଦଉଥିଲେ, ଯେତେବେଳେ ଆମକୁ ମେମେଣ୍ଟୋ ଦଉଥିଲେ, ଯେତେବେଳକୁ ଆମକୁ ଉପହାର ଦଉଥିଲେ, ସେଗୁଡ଼ିକ ହେଉଛି ଆପଣଙ୍କର ହସ୍ତଶିଳ୍ପ ଏ ଜିଲ୍ଲାର ଏବଂ ଐତିହ୍ୟ ଏ ସମ୍ପନ୍ନ ସମସ୍ତ ଆମକୁ ଏଠି ଦେଇଛନ୍ତି। ଧାନରେ ତିଆରି ହେଇଥିବା ଆପଣଙ୍କର ଯେଉଁ ଆମକୁ ଦେଲେ ଲାଖ ଲାଖରେ ତିଆରି ହେଇଥିବା ଏବଂ ଅନେକ ଯେଉଁ ଆପଣଙ୍କର ହସ୍ତଶିଳ୍ପରେ ତିଆରି ହେଇଥିବା ଜିନିଷ ଦେଖିଲେ ବାସ୍ତବିକ ଆଜି ମୁଁ କେବଳ ଏହାକୁ ଏଇଠି ଦେଖି ନାହିଁ, ଭୁବନେଶ୍ୱରରେ ଯେତେବେଳେ ପ୍ରଦର୍ଶନୀ ହେଉଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ, ସେ ଶିଶିର ସରସ ହଉ, ସେ ଆଦିବାସୀ ମେଳା ହଉ, କିମ୍ବା ଯେକୌଣସି କାର୍ଯ୍ୟକ୍ରମ ହଉ, କିମ୍ବା ଦିଲ୍ଲୀର ପ୍ରଗତି ମଇଦାନରେ ହଉ, ସେଥିରେ ମଧ୍ୟ ନବରଙ୍ଗପୁରର ଆପଣଙ୍କର ହସ୍ତଶିଳ୍ପ ପ୍ରଦର୍ଶନ ହେଇଛି ଏବଂ ତାହା ଲୋକପ୍ରିୟ ହେଇକରି ବିଶ୍ୱ ଦରବାରକୁ ପହଞ୍ଚି ପାରିଛି। ଆଉ ତାକୁ ମଧ୍ୟ ଆଗାମୀ ଦିନରେ ଆହୁରି ଆଗକୁ ନେବାର ଇଏ ସମୟ ଆସିଛି, ଆମକୁ କାମ କରିବା ପାଇଁ ପଡ଼ିବ। ମୋର ମଧ୍ୟ ସେଇ ଗୋଟିଏ ମିଶନ ଥିଲା, ଏ ନିଯୁକ୍ତିରେ ମଧ୍ୟ ଯେଉଁମାନେ ବନ୍ଦ କରିଥିଲେ ଗତ ସରକାରରେ, ମୁଁ ସିଆଡ଼କୁ ଯିବି ନାହିଁ, କିନ୍ତୁ ଆମ ସରକାର ମୁଁ ଏଠି ନିତ୍ୟାନନ୍ଦ ଗଣ୍ଡ ମହାଶୟ ଅଛନ୍ତି, ତାଙ୍କ ଉପସ୍ଥିତିରେ ମୁଁ ସରକାରର ମୋର ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇ ସାରିଛି, ରାସ୍ତା ବାହାର କର। ଏ ସରକାର ଚାହୁଁଛନ୍ତି ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବ, ନବରଙ୍ଗପୁରର ବେକାର ଶିକ୍ଷିତ ଯୁବକ ଯୁବତୀ ମାନେ ନବରଙ୍ଗପୁରରେ ଚାକିରି କରିବେ।